ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଅନେକ ଅନେକ ଶୁଭେଚ୍ଛା। ଆଜି ଏହି ଗଣେଶ ପୂଜା ଉପଲକ୍ଷେ ଆମେ ପ୍ରସ୍ତୁତ କରିବା ପ୍ରଭୁ ଶ୍ରୀ ଗଣେଶଙ୍କର ଅତି ପ୍ରିୟ ଲଡ଼ୁ। ହେଲେ ଆମେ ବୁନ୍ଦିର ଲଡ଼ୁଟା ପ୍ରସ୍ତୁତ କରିବା, କିନ୍ତୁ ବୁନ୍ଦି ପ୍ରସ୍ତୁତ କରିକି ଲଡ଼ୁ କଲାବେଳେ ବହୁତ ଡିଫିକଲ୍ଟ ହୁଏ ଆଉ କରିବାକୁ ଯେହେତୁ ଟାଇମ୍ ଗୋଟେ ଲେନ୍ଦି ପ୍ରୋସେସ୍, କରିବାକୁ କେହି ଚାହାନ୍ତିନି। ତ ଆମେ ଏ ଯେଉଁ ବୁନ୍ଦିର ମୋତିଚୁର ଲଡ଼ୁ, ତାକୁ ଆଜି ଆମେ ସହଜ ଉପାୟରେ କମ୍ ସମୟରେ ଏକଦମ ବଢ଼ିଆ ଭାବରେ କିଭଳି ଭାବରେ ପ୍ରସ୍ତୁତ ହେବ, ଆମେ ଆଜି ସେହି ଉପାୟରେ, ସେହି ପ୍ରଣାଳୀରେ ଆକୁ ପ୍ରସ୍ତୁତ କରିବା। ଭିଡ଼ିଓକୁ ସ୍କିପ୍ ନ କରି ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏତେ ସହଜ ଉପାୟରେ ମୋତିଚୁର ଲଡ଼ୁ ମାର୍କେଟଠୁ ବି ଟେଷ୍ଟି, ଆପଣ ଘରେ ପ୍ରସ୍ତୁତ କରିବେ, ନ କଲା ଯାଏଁ ବିଶ୍ୱାସ କରିବେନି। ଆଉ ତା ପ୍ରୋସେସଟା ଏତେ ସହଜ, ବହୁତ କମ୍ ଘିଅରେ, ବହୁତ କମ୍ ସମୟରେ ଆଉ ବହୁତ କମ୍ ମେହନତରେ ଏଇ ମୋତିଚୁର ଲଡ଼ୁଟା ପ୍ରସ୍ତୁତ ହୁଏ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଏହି ମୋତିଚୁର ଲଡ଼ୁ।
ଆଜିର ମୋତିଚୁର ଲଡ଼ୁ ପାଇଁ ଆମେ ଏଠି
ଆମେ ପ୍ରଥମେ ଗୋଟେ କପ୍ ବୁଟ ଡାଲି ନେଇଛେ।
3-4 ଘଣ୍ଟା ଭିଜେଇକି ରଖିନେଲି। 3-4 ଘଣ୍ଟା ଭିଜେଇକି ରଖିନେଲା ପରେ ଆମର ବୁଟ ଡାଲି ପୁରାପୁରି ଏଭଳି ଭାବରେ ଫୁଲି ଯାଇଛି। 4 ଘଣ୍ଟା ପରେ ତାକୁ ଆମେ ଏଭଳି ଛାଣି ନେଲେ ଟିକେ ନାକୁ, ଯେମିତି ଏଥିରେ କୌଣସି ପାଣି ରହିବନି, ଆମେ ସେଥିପାଇଁ ଟିକେ ନାକୁ ଛାଣିନେଲେ। ଏବେ ୟାକୁ କ'ଣ କରିବା? ଗ୍ରାଇଣ୍ଡର ଜାରରେ ପଲ୍ସ ମୋଡ଼୍ରେ, ମାନେ ଟିକେ ଚଲେଇବା, 10 ସେକେଣ୍ଡ 15 ସେକେଣ୍ଡ ଚଲେଇକି ଟିକେ ବନ୍ଦ କରିଦେବା। ଚଲେଇକି ପଲ୍ସ ମୋଡ଼୍ରେ ଦାନା ଦାନା ଥିବ ବୁଟ ଡାଲିକୁ ଆମେ ତାକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ମୁଁ ଦେଖେଇବି ଆପଣଙ୍କୁ କେଉଁ ସାଇଜ୍ର ଆମର ବୁଟ ଡାଲିଟା ହେବା ଦରକାର। ବିଲକୁଲ ଚିକଣ କରିବାନି, ପଲ୍ସ ମୋଡ଼୍ରେ ହିଁ ୟାକୁ ଚଲେଇବା ନିହାତି ଜରୁରୀ। ନହେଲେ ତଳଟା ଆମର ପୁରାପୁରି ଗ୍ରାଇଣ୍ଡ ହେଇଯିବ, ଉପରେ ରହିଯିବ। ତେଣୁ କରିକି ମଝିରେ ବି ତାକୁ ଚାମଚରେ ଆମେ ଘାଣ୍ଟୁଥିବା। ଦେଖନ୍ତୁ, ଆମର ବୁଟ ଡାଲିକୁ ଆମେ ବାଟି ଆଣିଛେ। ଆଉ ଦେଖନ୍ତୁ କେଉଁଭଳି ଭାବରେ ଏଇଭଳି ଦାନା ଦାନା ବୁଟ ଡାଲି। ଦେଖନ୍ତୁ, ଏମିତି ଦାନା ଦାନା ରହିବା ଦରକାର ଅଛି। ଦେଖନ୍ତୁ, ଆଉ ଟିକେ ବି ପାଣି ଦେବେନି, ଆରାମସେ ସେ ବାଟି ହେଇଯାଉଛି, କିଛି ଆପଣଙ୍କୁ ଅସୁବିଧା ହେବନି। ଆପଣ କିନ୍ତୁ ଏଇଭଳି ରଖିବେ, ପାଣି ଦେଇଦେଲେ ବହୁତ ଅସୁବିଧା ହେବ, ଆପଣ ଜମା ସେ ଆମର ଠିକ୍ସେ ହେବନି। ତ ବିନା ପାଣିରେ ଆରାମସେ ବାଟି ହେଉଛି। ପଲ୍ସ ମୋଡ଼୍ରେ ଆପଣ ବୁଟ ଡାଲିକୁ ଏଇଭଳି ଭାବରେ ଦାନା ଦାନା ରଖିକିରି ବାଟି ଆଣିବେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଏଇ ପ୍ରଥମ ଟିପ୍ସକୁ ଆପଣ ମନେ ରଖନ୍ତୁ। ବିନା ପାଣିରେ ପଲ୍ସ ମୋଡ଼୍ରେ ଏଇଭଳି ଦାନା କରିକିରି ବୁଟ ଡାଲିକୁ ଆପଣ ବାଟିକି ନେଇ ଆସିବେ। ଏବେ ଦେଖନ୍ତୁ, ଆମେ କଡ଼େଇରେ ତେଲ ଆଉ ଘିଅ ମିଶେଇକି ନେଇଯାଇଛେ। ଏବେ ଆମେ କ'ଣ କରିବା ନା, ଆପଣ ଚାହିଁଲେ ଖାଲି ଘିଅ ବା ଖାଲି ତେଲ କରିପାରନ୍ତି। ଏଇ ଯେଉଁ ରଖିଛି ଆମର ବୁଟ ଡାଲିର ବଟାକୁ, ତାକୁ ପତଳା ପତଳା କରିକି ଆମେ ଯେମିତି ଆମର ପିଆଜି କରୁ, ଛୋଟ ଛୋଟ ବୁଟ ଡାଲି ବରା କରୁ, ଆମେ ସେମିତି ବରା ଭଳିଆକୁ ଛାଣି ନେବା। ଠିକ୍ ଅଛି। ଦେଖନ୍ତୁ, ତାତିଗଲା, ଛୋଟ ଛୋଟ ବରା କରିନେବା। ବହୁତ ସହଜରେ ବହୁତ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଯିବ। ଏଇଟାକୁ ଟିକେ ପତଳା କରିବା, ସୋ that କି ଆମର ଫଟାଫଟ ସେଇଟା ପ୍ରସ୍ତୁତ ହେଇଯିବ। ଛୋଟ ଛୋଟ ପତଳା ପତଳା କରିଦେଲେ ଆମର ଫଟାଫଟ ଫଟାଫଟ ସବୁ। ଦେଖନ୍ତୁ, ଏଭଳି ଭାବେ ଚେପା ଚେପା କରିକି ଆମେ ତାକୁ କରିନେବା। ତ ସବୁଗୁଡ଼ାକୁ ଆମେ ଏଭଳି ଛୋଟ ଛୋଟ କରିକି ବରା କରିନେବା। ଦେଖନ୍ତୁ, କେତେ ବଢ଼ିଆ ପ୍ରୋସେସ୍ରେ ଆପଣଙ୍କର ପ୍ରସ୍ତୁତ ହେବ। ଆପଣ ନ କହିଲା ପର୍ଯ୍ୟନ୍ତ କେହି ଜାଣିପାରିବେନି ଯେ ଆପଣ ବିନା ବୁନ୍ଦିରେ, ବିନା କୌଣସି ବେସନ ଫେସନ ପକେଇକି, ମାନେ କଷ୍ଟ ନ କରିକି, ବିନା ପରିଶ୍ରମରେ ଆପଣ ଏତେ ସହଜରେ ଏଇ ଯେଉଁ ଆମର ଲଡ଼ୁକୁ ବନେଇଛନ୍ତି ବୋଲି। ଆସୁଥିବା ଗଣେଶ ପୂଜାରେ ୟାକୁ ଆପଣ ନିହାତି ବନାନ୍ତୁ, ବହୁତ ଜଲ୍ଦି ପ୍ରସ୍ତୁତ ହେଇଯିବ। ଆପଣ ଦେଖନ୍ତୁ, ପ୍ରୋସେସଟା ମୂଳରୁ ଶେଷ ଯାଏଁ ଦେଖିଲା ପରେ ଆପଣ ଜାଣିବେ କେତେ ସହଜରେ ଆମର ଇଏ ପ୍ରସ୍ତୁତ ହେଉଛି। ଦେଖନ୍ତୁ, ଟିକେ ଯେତେବେଳେ ହେଇଯିବ ତାକୁ ଓଲଟେଇ ନେବା। ବାସ୍, ଏକଦମ ଫଟାଫଟ ଇଏ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ପୁରାପୁରି ଏକଦମ, ଯେହେତୁ ଆମେ ପାଣି ଫାଣି ଦେଇନେ, ଯଦି ପାଣି ଦେଇଥାନ୍ତେ ୟାକୁ ଆମର ହେବା ପାଇଁ, ମାନେ କୁଡ଼ୁମୁଡ଼ ହେବା ପାଇଁ, କ୍ରିସ୍ପି ହେବା ପାଇଁ ବହୁତ ଟିକେ ଟାଇମ୍ ଲାଗିଥାନ୍ତା। ଆମେ ଯେହେତୁ ପାଣି ଫାଣି କିଛି ଦେଇନି, ଇଏ କୁଡ଼କୁଡ଼ ହେଇଯିବ, ମାନେ କ୍ରିସ୍ପି ହେଇଯିବ ବହୁତ ଜଲ୍ଦି। ଆଉ ଦେଖନ୍ତୁ, ଫଟାଫଟ ବନିଯିବ ଏକଦମ ବିନା କୌଣସି ସମୟ ନଷ୍ଟ ନ ହେଇକି ଆମର ଫଟାଫଟ ବନିଯିବ। ଆପଣ ନିଶ୍ଚିତ ଭାବରେ ଆକୁ ସେଇ ପ୍ରୋସେସ୍ରେ ବନେଇବେ। ଦେଖନ୍ତୁ, ଟିକେ ଭଲକି ଲାଲ ହେବା ପାଇଁ ଦେବା। ଦୁଇ ଯେଉଁ ଆଙ୍ଗୁଠି ଗାର ଗୁଡ଼ାକ ପଡ଼ିଛି ପୁରାପୁରି, ଏମିତି ଯଦି ଆପଣଙ୍କର ପଡ଼ୁଥିବ ପକୁଡ଼ିରେ, ଆପଣ ଜାଣିବେ ଏକଦମ ପରଫେକ୍ଟଲି ବଟା ହେଇଛି ଆଉ ଯେଉଁ କ୍ରିସ୍ପିନେସଟା ଏକଦମ ପରଫେକ୍ଟ ରହିବ, ପୁରା ବୁନ୍ଦିର ଇଏଟା ଆସିବ ପୁରାପୁରି। ତେଣୁ ଦେଖିବେ, ଏଇଟା ପୁରାପୁରି ଆପଣଙ୍କର ଏକଦମ ପରଫେକ୍ଟଲି ହେଲା। ଏ ଦେଖନ୍ତୁ, ଆମର ହେଇଗଲା। ଏଇଟା ପୁରା ପିଙ୍କ ପିଙ୍କ, ମାନେ ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ୟାକୁ କାଢ଼ି, ଦେଖନ୍ତୁ, ପ୍ରଥମ ଭାରିକୁ ଆମେ କାଢ଼ି ନେଲେ। ଏବେ ଆମେ ଦ୍ୱିତୀୟ ଭାରିକୁ ପକାଇବାକୁ ଯିବା। ଏବେ ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ଯେଉଁ ବୁଟ ଡାଲି ବରା ଗୁଡ଼ା ଆମେ ଛାଣି ଦେଇଛି, କେତେ ଆମର କ୍ରିସ୍ପି ହେଇଛି। ବାସ୍, ଦେଖନ୍ତୁ, ହେଲା। ଏବେ କ'ଣ କରିବା? ଆମେ ୟାକୁ ଏକଦମ ଦେଖୁଛନ୍ତି, ପୁରା କ୍ରିସ୍ପି ହେଇଛି। ଏବେ ଆମେ କ'ଣ କରିବା? ଗ୍ରାଇଣ୍ଡରରେ ପଲ୍ସ ମୋଡ଼ରେ ପୁଣି ଆଉ ଥରେ ଆକୁ ଗୁଣ୍ଡ କରିବା। କିନ୍ତୁ ଗୁଣ୍ଡଟା ହେବା ପୁରା ଦାନା ଦାନା, ଆମେ ରଖିକି, ଦାନା ରଖିକି ଗୁଣ୍ଡ କରିବା। ଏଥିରେ ଗ୍ରାଇଣ୍ଡରରେ ହିଁ ମୋତିଚୁର ଲଡ଼ୁ ହେଉଛି କୁହାଯାଇପାରେ, କାହିଁକିନା ଗ୍ରାଇଣ୍ଡରରେ ଯେ ସବୁଠୁ ଅଧିକା କାମ ହେଉଛି ଗ୍ରାଇଣ୍ଡର। ବାସ୍, ଏ ଦେଖନ୍ତୁ, ଆମେ ୟାକୁ ଗୁଣ୍ଡ କରିବା, କିନ୍ତୁ ପୁରାପୁରି ଦାନା ରଖିକି। ସେଇଟା ହେଉଛି ଆମର ମେନ୍, ଯେଉଁଟାରେ ଆପଣ ମାନେ ଆମର ଲଡ଼ୁଟା ପୁରା ବଢ଼ିଆ ଭାବରେ ପ୍ରସ୍ତୁତ ହେବ। ତ ଆମେ ୟାକୁ ଆଗ ଛୋଟ ଖଣ୍ଡ କରିନେବା। ଖଣ୍ଡ ତ ଆମର ଯେହେତୁ କ୍ରିସ୍ପି ପୁରା ହେଇଛି, ଦେଖନ୍ତୁ ଦେଖନ୍ତୁ ପୁରାପୁରି। ତ ଆମେ ୟାକୁ ଗୁଣ୍ଡ କରିକି ଗ୍ରାଇଣ୍ଡରରେ ଦେବା। ଦେଖନ୍ତୁ, ଆମେ ଗ୍ରାଇଣ୍ଡ କରିଦେଲେ ପଲ୍ସ ମୋଡ଼ରେ। ଦେଖନ୍ତୁ, ପୁରା ଛୋଟ ଛୋଟ ବୁନ୍ଦି ଯେମିତି ସେମିତି ହିଁ ଦେଖାହେଉଛି। ଆମର ମିହିଦାନା ବୁନ୍ଦି ଭଳିଆ ପୁରା। ଦେଖନ୍ତୁ, ପୁରା ମିହିଦାନା ବୁନ୍ଦି ଦେଖିକିରି ହିଁ ଆପଣ ଜାଣୁଥିବେ କେତେ ସୁନ୍ଦର ଭାବରେ ଆମର ଲଡ଼ୁ ପ୍ରସ୍ତୁତ ହେବ। ପୁରା ମିହିଦାନା ବୁନ୍ଦି ଭଳିଆ, ମିହିଦାନା, ଛୋଟ ଛୋଟ ଦାନା, ବଢ଼ିଆ ଭାବରେ। ଏମିତି ହିଁ ଆପଣ ଆକୁ ଗ୍ରାଇଣ୍ଡ କରିକି ଆଣିବେ। ପୁରା ଏତିକି ଟିକେ ପଲ୍ସ ମୋଡ଼ରେ ଟିକେ ଟିକେ ଦେଇକିରି ଆପଣ ଗ୍ରାଇଣ୍ଡ କରିବେ, ନହେଲେ ପୁରା ଯଦି ଗୁଣ୍ଡ ହେଇଯିବ, ତାହେଲେ ସେ ବେସନ ଲଡ଼ୁ ହେଇଯିବ। ତେଣୁ ଏବେ ଆଉ ଯେହେତୁ ଆମେ କୁଡ଼କୁଡ଼ା କରିଛେ, ଏଇଟା ବି ପୁରାପୁରି ଆମର କ୍ରିସ୍ପି ରହିଛି। ଯଦି ଆମେ କୁଡ଼କୁଡ଼ା ନ କରିବା, ତାହେଲେ କ୍ରିସ୍ପି ହେବନି, ମେଞ୍ଚା ମେଞ୍ଚା ହେବ। ଯେଉଁ ଗିନା ମାପିକି ଆମେ ନେଇଥିଲେ ଆମର ବୁଟ ଡାଲି, ସେ ଗିନା ମାପିକି ଏଠି ଗୋଟେ ଗିନା ଆମେ ଚିନି ଦେଲେ, ଗୋଟେ ଗିନା ସାଙ୍ଗରେ ଅଧ ଗିନା ଆମେ ପାଣି ଦେବା। ଆମେ ଅଧ ଗିନା ଏବେ ଏଥିରେ ପାଣି ଦେବା। ବାସ୍, ଏବେ ଆମେ ଶିରା ପ୍ରସ୍ତୁତ କରିବା। ଦେଖନ୍ତୁ, ଆମେ ଏଥିରେ ଗୁଜୁରାତି ଗୁଣ୍ଡ ଟିକେ ମିଶାଇଲେ, ଅରେଞ୍ଜ ଫୁଡ଼୍ କଲର୍ ଟିକେ ଆମେ ମିଶାଇବା। ଯେହେତୁ ଆମକୁ ପୁରାପୁରି ଆମର ଦୋକାନରେ ଯେଉଁ ମିଳେ ସୁଇଟ୍ ଷ୍ଟଲ୍ରେ, ଆମେ ସେଇ ରଙ୍ଗର ଆମେ କରିବାକୁ କରିବା। ତେଣୁ ଏଠି ମୁଁ ଟିକେ ଲିକ୍ୱିଡ଼ ଫୁଡ଼୍ କଲର୍ ଆମେ ମିଶାଇ ନେଲେ। ବାସ୍, ଆପଣ ଏଇଟା ମିଶାଇବାଟା ଅପସନ୍, କେବଳ ଆମେ ସେଇ ଭଳିଆ ଏକଦମ କରିବା ବୋଲି ଆମେ ମିଶାଉଛେ। ଦେଖନ୍ତୁ, ଏଥିରେ 3-4 ବୁନ୍ଦା ଲେମ୍ବୁ ରସ ପକାଇଦେବା, କାହିଁକିନା ଆମର କ୍ରିଷ୍ଟାଲାଇଜ୍ ହେବନି ଚିନିଟା, ମାନେ ଯେଉଁ ବୁନ୍ଦିରେ ଲାଗିଯାଇଥାଏ ନା, ଧଳା ଧଳା ଟିକେ ନାକୁ ପଡ଼ିଯାଇଥାଏ, ସେଇଟା ହେବନି ବୋଲି ଆମେ ଟିକେ ନାକୁ ଲେମ୍ବୁ ରସ ପକାଇ ନେବା। ଆଉ ଯେଉଁ ତା'ର ମାନେ ଜୁସି ହେଇକି ରହିବ ଲଡ଼ୁଟା ବି ପୁରାପୁରି, ବାସ୍ ସେଥିପାଇଁ। ଆଉ ଆପଣ ଯଦି ରଙ୍ଗ ନ ପକାଇବେ, ଏଠି ଚାହିଁଲେ ଆପଣ ଟିକେ ୟେଲୋ, ମାନେ ହଳଦୀ ଟିକେ ପକାଇଦେଲେ ବି ହଳଦିଆ ଆପଣଙ୍କର ବୁନ୍ଦି ଲଡ଼ୁ ପ୍ରସ୍ତୁତ ହେଇଯିବ। ବାସ୍, ଏବେ ଦେଖନ୍ତୁ, ଆମର ଶିରା ଆମେ କରିଛେ। ଆମ ଶିରା ଗୋଟେ ତାର ହେବନି, କିନ୍ତୁ ବି ମାନେ ଜଷ୍ଟ ଦେଖନ୍ତୁ, ଆମର ହେଇନି, ମୁଁ ଦେଖିବି ଏକ୍ଜାକ୍ଟ। ଏ ଦେଖନ୍ତୁ, ଏମିତି ଖାଲି ଟିକେ ଚିପଚିପା ହେଉଛି, ବାସ୍। ଆଉ ଟିକେ ଏଇଟା ହେବ, ହେଇନି, ହେବ। ଏଇଟାକୁ ଆପଣ ଟିକେ ଧ୍ୟାନ ଦେବେ। ଏବେ ଦେଖନ୍ତୁ, ଆମ ଚିନି ଶିରା ଟିକେ ତାର ଥିକନେସ୍ ଦେଖନ୍ତୁ, ଟିକେ ମୋଟା ହେଇକିରି ହେଉଛି। ଏବେ ହାତରେ ଦେଖାଉଛି ଆପଣଙ୍କୁ, ଗୋଟେ ଇଏ ତାର ହେଉନି, କିନ୍ତୁ ବି ଦେଖନ୍ତୁ, ଏଇଭଳି, ମାନେ ତାରର ଜଷ୍ଟ ପୂର୍ବଟା ମାନେ ଲାଗୁଛି ବି। ଆଉ ଦେଖୁଛନ୍ତି, ଏଇଭଳି ଭାବରେ। ବାସ୍, ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିନେବା। ଠିକ୍ ଅଛି। ଏବେ ଆମେ ଯେଉଁ ରଖିଥିବା ଆମର ବୁନ୍ଦି ଗୁଡ଼ାକ, ବୁନ୍ଦି ନୁହେଁ, ଆମର ଯେଉଁ ପକୁଡ଼ିକୁ ଯେଉଁ ଗୁଣ୍ଡ କରିକି ଆମେ ରଖିଥିଲେ, ତାକୁ ୟା ସାଙ୍ଗରେ ମିଶାଇ ନେବା। ଠିକ୍ ଅଛି। ଏବେ ଦେଖନ୍ତୁ, ୟା ସାଙ୍ଗରେ ଆମେ ପକୁଡ଼ିକୁ ମିଶାଇ ଏତେ ବଢ଼ିଆ ଭାବରେ, ଏତେ ଇଜି ୱେରେ ପ୍ରସ୍ତୁତ ହେବ। ଆପଣ ଦେଖନ୍ତୁ, ସବୁକୁ ମିଶାଇ ନେଲେ ଆମେ। ବାସ୍, ଏବେ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିବା ଆଉ ଗୋଟେ ମିନିଟ୍ ପାଇଁ ଆକୁ ଆମେ ଚଲେଇ ନେବା। ଦେଖନ୍ତୁ, ପୁରାପୁରି କେମିତି ବୁନ୍ଦି ପୁରା ମିହିଦାନା ଲଡ଼ୁ ଭଳିଆ ପୁରା ଆମର ଲାଗୁଛି। ବାସ୍, ଏବେ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିକି ଆଉ ଗୋଟେ ମିନିଟ୍ ଆକୁ ଚଲେଇ ନେବା। ଗ୍ୟାସ୍ ଫ୍ଲେମ୍କୁ ଆମେ ଅନ୍ କରିନେଲେ, ଆଉ ଅବିକା ଗୋଟେ ମିନିଟ୍ ପାଇଁ ଆକୁ ଖାଲି ଆମେ ହେବା ପାଇଁ ଦେବା। ସବୁ ସୋକ୍ କରିନେବ ରସ ଗୁଡ଼ାକ। ଦେଖୁଛନ୍ତି, ପୁରା ମିହିଦାନା ଲଡ଼ୁ, ପୁରା ବୁନ୍ଦି ଭଳିଆ ହିଁ ଦେଖୁଛି। ଆପଣ ଦେଖିବାରୁ ହିଁ ଆପଣ ଜାଣିପାରୁଥିବେ। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆକୁ ଆମେ ଘୋଡ଼େଇକି 10-15 ମିନିଟ୍ ରଖିଦେବା, ପୁରାପୁରି ଶୁଖିଲା ହେଲା ପର୍ଯ୍ୟନ୍ତ, ମାନେ ଥଣ୍ଡା ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଦାନା ଗୁଡ଼ାକ ପୁରାପୁରି ଖିଲିଖିଲା ହେଇକି, ଖିଲଖିଲ ହେଇକି ହେଇଛି। ଆପଣ ଦେଖିକିରି କେହି ବିଶ୍ୱାସ କରିବେନି ଯେ ଆପଣ ବିନା ବୁନ୍ଦିରେ ଏ ଲଡ଼ୁକୁ ପ୍ରସ୍ତୁତ କରିଛନ୍ତି ବୋଲି। ଦାନା ଦେଖିକି ହିଁ ଆପଣ ଜାଣିପାରୁଥିବେ, ପୁରା ବୁନ୍ଦି ଦାନା, ମିହିଦାନାର ପୁରା ମିହିଦାନା ଭଳି ଦେଖାଯାଉଛି। ଆପଣଙ୍କ ପାଖରୁ ବି ଦେଖାଉଛି। ଚାଲନ୍ତୁ, ଏବେ ଲଡ଼ୁକୁ ଗଢ଼ିବା ପ୍ରୋସେସକୁ ଯିବା। ପୁରାପୁରି ମାର୍କେଟ ଭଳିଆ କରିବା ପାଇଁ ଟିକେ ଚାରମଗଜ ଆଉ କାଜୁର ଟିକେ ନାକୁ ଟୁକୁଡ଼ା ଆମେ ଏଥିରେ ପକାଇ ଦେଉଛେ। ବାସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ହେଇଛି। ଆପଣ ଦେଖନ୍ତୁ, ମାନେ ବିଶ୍ୱାସ କରିବେନି କେତେ ସୁନ୍ଦର ଭାବରେ ଆମର ବିନା ବୁନ୍ଦିରେ ଆମେ ଏ ଲଡ଼ୁକୁ ପ୍ରସ୍ତୁତ କରୁଛେ। ପୁରା ଦେଖିକିରି ହିଁ ଆପଣ ଦେଖନ୍ତୁ କେତେ ଦାନା ହେଇଛି, ପୁରାପୁରି ପୁରା ମିହିଦାନାର ଲଡ଼ୁ ଭଳିଆ ହିଁ ଦାନା ଗୁଡ଼ିକ ହେଇଛି। ବାସ୍, ଏବେ ଆମେ ଲଡ଼ୁକୁ ଗଢ଼ି ନେବା। ପୁରା ପରଫେକ୍ଟ ହେଇଛି ଆମର, ତେଣୁ ଆଉ କିଛି ଅସୁବିଧା କିଛି ନାହିଁ। ଚାଲନ୍ତୁ, ଏବେ ଲଡ଼ୁ ଗଢ଼ିବା ପ୍ରୋସେସ୍କୁ ଆମେ ଯିବା। ପୁରାପୁରି କେହି ବିଶ୍ୱାସ କରିବେନି ଯେ ଆପଣ ଏଇଟା ବିନା ବୁନ୍ଦିରେ ପ୍ରସ୍ତୁତ କରିଛନ୍ତି ବୋଲି। ତ ଏବେ ହାଲକା ହାଲକା ହାତରେ ଆମେ ଆମର ଲଡ଼ୁକୁ ଗଢ଼ି ନେବା। ତ ପରଫେକ୍ଟଲି ହେଇଛି ଆମ ଲଡ଼ୁ, ଆପଣ ଦେଖନ୍ତୁ ନିଜେ। ଗୋଟେ ଲଡ଼ୁକୁ ଭାଙ୍ଗିକି ବି ଦେଖାଉଛି, ଆମ ଲଡ଼ୁ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ଦେଖନ୍ତୁ, ପୁରାପୁରି ଜମି ଯାଇଛି ଲଡ଼ୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବିନା ବୁନ୍ଦିରେ ଆମର ଲଡ଼ୁ ପ୍ରସ୍ତୁତ ହେଇଛି। ନା ନ କହିଲା ପର୍ଯ୍ୟନ୍ତ କେହି ବିଶ୍ୱାସ କରିବେନି ଯେ ଆପଣ ଏଟାକୁ ବିନା ବୁନ୍ଦିରେ ଲଡ଼ୁକୁ ପ୍ରସ୍ତୁତ କରିଛନ୍ତି। କେତେ ସୁନ୍ଦର ଭାବରେ ଆମର ଲଡ଼ୁ ପ୍ରସ୍ତୁତ ହେଇଛି। ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ ଏଇ ଗଣେଶ ପୂଜାରେ।
ଆପଣମାନେ ଦେଖିଲେ କେତେ ସହଜରେ ସୁବିଧା ବିନା ବୁନ୍ଦିରେ ଆମେ ଏହି ମୋତିଚୂର ଲଡ଼ୁକୁ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ମାର୍କେଟରୁ ଯେଉଁ କିଣିକି ଆଣୁଛନ୍ତି ତାଠୁ ବି ଏହା କେତେ ଅଧିକା ଟେଷ୍ଟି ରହୁଛି। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।